ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲାଣି, କାହିଁକିନା ନାନୁ କାଲି ରାତିରେ ହଇରାଣ କଲା, ଜମା ଶୋଇଲାନି, ଖାଲି କାନ୍ଦିଲା। କାହିଁକି ତାକୁ ତ ମୁଁ ଟିକେ ରାତିରେ ଧରିକି ବସିଲି ଗୋଡ଼ରେ, ତ ମାନେ ଗୋଡ଼ରେ ଧରିକି ତକିଆରେ ମୁଣ୍ଡ ଦେଇକି ଶୁଆଇଲେ ଶୋଇପଡ଼େ, ପୁଣି ଉଠି ପଡ଼େ, ଏମିତି ହେଇକି ତ କାଲି ରାତିରେ ଟିକେ ଭଲସେ ଶୋଇନଥିଲି। ତ ସକାଳୁ କାମ ଦାମ ଛିଣ୍ଡେଇକି ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ତାପରେ ରୋଷେଇ ଷ୍ଟାର୍ଟ କଲି। ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ତ ରୋଷେଇ ମୋର ଅଧା ଅଧି ହେଇଗଲାଣି। ସକାଳ ସବୁ କାମ ଦାମ ସବୁ ଛିଣ୍ଡିଗଲାଣି। ଯିଏ ଯାହାର କାମରେ, ଗୁନୁ ତାର ସ୍କୁଲ, ତା ବାବା ଡ୍ୟୁଟି, ସମସ୍ତେ ଯିଏ ଯୁଆଡ଼େ ପଳେଇଛନ୍ତି। ନାନୁ ଉଠିକି ସେ ଘରେ ଡ୍ରଇଂ ରୁମ୍ରେ ବସିଛି ସୋଫା ଉପରେ। ତାର ତ ଗୋଟିଏ କାମ ମୋବାଇଲ। ଆଉ ମୋ ରୋଷେଇ ବି ଅଧା ଅଧି ଷ୍ଟାର୍ଟ ହେଇସାରିଲାଣି। ତ ଚାଲନ୍ତୁ ଦେଖାଉଛି ଆଜି କ'ଣ ରୋଷେଇ। ଯାହା ଯେମିତି ଏମିତି କରିଦେଇଛି, କାହିଁକିନା ଆଜି ଅଛି ସନ୍ଧ୍ୟାବେଳେ ଗୋଟେ ଆଡ଼େ ଯିବାର। ଯଦି ମୁଁ ଯାଏ ତ ଆପଣମାନଙ୍କ ସହ ସେୟାର କରିବି। ସେଥିପାଇଁ ରୋଷେଇ ଟିକେ କରିଦେଇଛି ଅଳ୍ପ ଯାହା ଯେମିତି। ଆଉ କାଲି ମାଛ ତରକାରୀ କରିଥିଲି, ତ ମାଛଟା ଅଛି। ତ ରୋଷେଇରେ ମୋର ଏଠି ହେଇଯାଇଛି, ଭାତ ହେଇଯାଇଛି, ଆଉ ପୋଟଳ, କୋବି, ଆଳୁ ଏକୁ ଭାଜିକି ରଖିଛି, ତରକାରୀ କରିବି। ତ ତରକାରୀ ପାଇଁ ସବୁ କଟାକଟି ହେଇଯାଇଛି, ମସଲା ବି ବାଟି ଦେଇଛି। ଆଉ ଟିକେ ଡାଲି ସିଝା ହେଇଯାଇଛି, ଛୁଙ୍କ ଲଗିଆ ହେବ। ଆଉ ଏଠି ଦୁଇଟା ଅଣ୍ଡା ସିଝି ଯାଇଛି, ଏ ଦୁଇଟା ନାନୁ ପାଇଁ। ତ ନାନୁ କ'ଣ ହେଲା ପଇଲୁ ନା ସେଟା? ଆମର ସେଠି ପରିବା କାଟିଥିଲି, ପାଣି। ତୁ କାହିଁକି ଯାଉଛୁ? ପଡ଼ିଗଲା, ପାଣି ପଡ଼ିଥିଲା, ଗୋଡ଼ ଖସିକି ପଡ଼ିଗଲା, ଗୋଡ଼ ପୁରା ଇଏ ହେଇଯାଇଛି। ତୁ କାହିଁକି ଦୌଡ଼ିକି ଆଉଥିଲୁ? ମୁଁ ତ ତୋତେ ସେଠି ପରିବା କଟା ହଉଛି, ତୁ ଜାଣିନୁ ପାଣି ଲାଗିଛି ବୋଲି। ତ ଖାଇବା ପିଇବା ବର୍ତ୍ତମାନ ସରିଲା। ସେ ଟିକେ ବାହାରେ ବସିଛୁ, କାହିଁକିନା ବର୍ଷା ପକଉଛି ପୁରା ଜୋରସେ ଆଉ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ସେ ଟିକେ ବାହାରେ ବସିଛୁ। ଦେଖାଉଛି କେମିତି ବର୍ଷା। ବର୍ଷା ତ ମାନେ ସବୁଦିନ, କେଉଁ ଦିନ ଏମିତି ନାହିଁ ବନ୍ଦ। ତ କାହା କାହା ଆଡ଼େ ବର୍ଷା ହେଉଛି ଏମିତି ଡେଲି, କମେଣ୍ଟ କରି ଜଣେଇ। ଇଆଡ଼େ ତ ସବୁବେଳେ ବର୍ଷା ହେଉଛି।
ପାଣି ପଡୁଛି।
କୋଉଠି ପାଣି ପଡୁଛି?
ଏଇ କାରରେ ପଡୁଛି, କାରରେ।
ତୁ କେମିତି ବମ୍ବେଇ ଲଡୁ ଖାଇକି ମୁହଁ କେମିତି କରିଛୁ ଦେଖାଇ, ଇଆଡ଼େ ବୁଲେଇଲୁ, ଆଡ଼େ ବୁଲେଇଲୁ।
ଏ ଦେଖ।
ଏଇ ଦେଖ, କ'ଣ ଦେଖିଏ? ହାତ କାଢ଼, ହାତ କାଢ଼। ହଁ, ହାତ କାଢ଼େ, ହାତ କାଢ଼େ। ଆ ଗ ମୁହଁ ଦେଖ, ଦେଖ ଗ ମୁହଁ ନାନୁର। ସେ ଲାଗୁ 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 ଲାଗୁ, ଛାଡ଼ନି ଛାଡ଼ନି ଛାଡ଼ନି। ଚୁଟି କାଟିବ, ଗାଲରେ ଯୋଉ ଚୁଟି ଅଛି ସେ ମନକୁ ଧୀରେ ଧୀରେ ଛାଡ଼ିବ। ତ ବିଜୁଳି ଘଡ଼ଘଡ଼ି ବର୍ଷା ସବୁ। ଏ ଜିଭ ନାଲି ହେଇଯାଇଛି ନାନୁର। ମୁଁ ନାନୁ ତ ଜିଭ କଣ ହେଲା ନାନୁ? ଏ ବୋଉ, ସେ ଜିଭ କେମିତି ହେଲା ଲୋ? ଦେଖେ କେମିତି ହେଲା, ଦେଖେ ଦେଖେ। କଣ ପାଇଁ ଚିଲଉଛୁ? କଣ ପାଇଁ ଚିଲଉଛୁ? କଣ ପାଇଁ ଚିଲଉଛୁ? ଏଠି ବସେ, କଣ ପାଇଁ ଚିଲଉଛୁ? ଦେଖେ ଦେଖେ, ଯିବ ଦେଖେ, ଯିବ ଦେଖେ, ଆଡ଼େ ବସିକି ଦେଖେ। ବର୍ଷାକୁ ଦେଖୁଛୁ?
ବର୍ଷା।
କଣ କହିଲା ବର୍ଷା?
କହିଲା କି କେମିତି ପଢୁଛୁ? କହିଲା ମତେ।
ବର୍ଷା ପଚାରିଲୁ କେମିତି ପଢୁଛୁ, ବର୍ଷା କଣ କହିଲା? ଜୋରେ ଜୋରେ କଚାଡ଼ିଲା, ଓଦା ହେଇଯିବ ବାହାରି। ଜୋରେ କଚାଡ଼ିଲା ନାନୁ, ଜୋରେ କଚାଡ଼ିଲା ଲୋ, ଆହାରି ଓଦା ହେଇଯିବୁ। ଆଉ ଥଣ୍ଡା ହେଲେ ପୁଣି ଟମ୍ପଡ଼ା ହବ। ଦେଖ, ମୁଣ୍ଡ ସବୁ ଓଦା ହେଇସାରିଲାଣି, ଇଆଡ଼େ ଆସେ। ହଁ, ପଡ଼ିଯିବୁ ସେଠୁ ଗୋଡ଼ ଖସିଲେ। ଭାଇ ଘର ସ୍କୁଲରେ କେମିତି ଗୋଟେ ପିଲା ପଡ଼ିଯାଇଥିଲା, ଭାଇ କେମିତି କହୁଥିଲା? ଓହ୍ଲେଇବୁ ନା ପିଟିବି ଯାଇକି? ଚାଲ ଘରକୁ।
ତୁ ବି ଦେଖେ।
ନା, ମୁଁ ଦେଖିବିନି, ମୋର ସେତିକି ଦେଖିବି।
ସକାଳେ କହୁଥିଲି ଯେମିତି ଗୋଟେ ଆଡ଼େ ଯିବାର ଥିଲା, ଆଉ ଗଲୁନି, କାହିଁକିନା ବର୍ଷା ଜୋରରେ କାଚୁଛି। ତାପରେ ମୋର ବି ମୁଣ୍ଡଟା କାହିଁ ଟିକେ ବିନ୍ଧୁଛି, ଆଉ ଏଙ୍କର ବି ମାନେ ଦେହଟା ଭଲ ଲାଗୁନି, ନାନୀର ବି ଖାସ, ଏମିତି ସବୁ। ଆଉ ଖାଲି ଗୁନୁକୁ ଛାଡ଼ି ଦେଇଛି। ତ ଆମେ ଖାଇବୁ। ଏଠି ରୁଟି ଆଉ ସନ୍ତୁଳା ହେଇଗଲାଣି। ସନ୍ତୁଳା କରିଦେଇଛି, ରୁଟି ବି କରିସାରିଲେଣି, ଦେଖେଇଥିଲି ଆପଣମାନଙ୍କୁ। ତ ଯାଉଛି ଏବେ ଖାଇବୁ, ଖାଇକି ଶୋଇବୁ, କାହିଁ ମୁଣ୍ଡଟା ପୁରା ଭାରି ଜୋରସେ ବିନ୍ଧୁଛି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ନାନୁ ନେବୁଲାଇଜର ନେବାକୁ ଦୁନିଆ ନଖରା କରୁଛି, ସେଥିପାଇଁ ତାକୁ ଆମେ କେମିତି ଦେଉଛୁ ଦେଖନ୍ତୁ। ଆଉ ତାକୁ ଏମିତି ପ୍ଲାନ୍ କରିକି ତାକୁ ନେବୁଲାଇଜର ଦିଆହେଉଛି।
ନାନୁ, କଣ କରୁଛ ନାନୁ?
କ'ଣ କରୁଛୁ ରେ ବୁଆ? ନାନୁ, କ'ଣ କରୁଛୁ? କ'ଣ ଦେଖୁଛୁ?
ଟିଭି ଦେଖୁଛି।
ଟିଭି ଦେଖୁଛୁ ନା ସିନେମା ହଲରେ ବଇଛୁ? ହଁ।
ଟିଭି ଦେଖୁଛି।
ଟିଭି ଦେଖୁଛୁ? ମତେ ଲାଗୁଛି ମୋ ନାନୁ ସିନେମା ହଲରେ ବଇଛି। କାଢ଼ନି, କାଢ଼ନି, କାଢ଼ନି। ହନା ହନା, ଢାଳିଦିଅ, ଢାଳିଦିଅ। ଦେଖ ବିଛୁଆ ଟିକେ। ତ ଶୋଇବାକୁ ଆଇଲା। ମୁଁ ଶୋଇବାକୁ ଆଇଲା ବେଳେ ନାନୁର ଏଠି ଟିକେ ନେବୁଲାଇଜର ନେଉଛି, କାହିଁକିନା ତାକୁ ଟିକେ ଖାସ ହେଇଯାଇଛି। ତାର ଯେହେତୁ ଟିକେ ଶ୍ୱାସ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ଟିକେ ଦେଇଦେଲେ ଶୋଉଛି ଆରାମସେ। ଏଠି ମୋ ପୁଅର ଦେଖ ଅନ୍ଧାର ହେଇଛି, ଏଠି ଲାଗିଛି ଷ୍ଟାଣ୍ଡରେ ମୋବାଇଲ। ମୋ ନାନୁ ବସିକରି ସିନେମା ହଲ୍ ପରିକା ଦେଖୁଛି। ଆଉ ନା ରେ ପୁଅ, ସିନେମା ହଲ୍ ଟିକେ ମୋ ପୁଅର। ଏସି ଲାଗିଛି, ମୋବାଇଲ ଲାଗିଛି ଷ୍ଟାଣ୍ଡରେ। ଏ ପୁରା ସିନେମା ହଲ୍। ଏ ଦେଖ ନାନୁ, ଆଡ଼େ ଦେଖ, ସିନେମା ହଲ୍। ବସିକି ପୁରା ଏନ୍ଜୟ ନେଉଛି, ଆଉ ଏନ୍ଜୟ ନେଉଛି। ଗୁନୁ ବାବୁ ଶୋଇ ପଇଲେ। ଏବେଳେ ଗୁନୁ ବାବୁ ଶୋଇ ପଡ଼ିଛନ୍ତି। ଏଠି ଆମେ ମା ପୁଅ ସିନେମା ହଲ୍। ଆଉ ନାନୁ ପୁଣି ବଇଛି ଚେୟାରରେ। ମୁଁ ହେଲି ଚେୟାର ନା ମାମା, ଚେୟାରଟି। ନାନୁ ବସିକି ଏନ୍ଜୟ କରୁଛି। ଆଉ ଲାଗୁଛି ତତେ ଫିଲ୍ମ ହଲ୍ ପରିକା? ତୁ ଯାଇଛୁ କେବେ ଫିଲ୍ମ ହଲ୍? ହଁ, ମିଛୁଆ। ସମସ୍ତେ ଟିକେ ହାଇ କରିଦେବୁ, ହାଇ କରିଦେ। ସେ କରିବନି କିଛି। ତ ଶୋଇବାକୁ ଯାଉଥିଲୁ, ମୁଁ କହିଲି ଦେଖିଲେ ମାନେ ଲାଗିଲା ଯେମିତି ଫିଲ୍ମ ହଲ୍ ପରିକା ବସିକି ଏଠି ଦେଖୁଛି। ସେ କାହାକୁ କିଛି ହାଇ କରିବନି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ଗୁଡ଼୍ ନାଇଟ୍।